ଆସିଲା ବଡ଼ ଖବର, ଭଞ୍ଜନଗର ଶିରିଡ଼ି ସାଇ ମନ୍ଦିରରେ ଚୋରି। ଗଞ୍ଜାମ ଭଞ୍ଜନଗର ପ୍ରସିଦ୍ଧ ଶିରିଡ଼ି ସାଇ ମନ୍ଦିରରୁ ବଡ଼ ଧରଣର ଚୋରି। ଗତକାଲି ବିଳମ୍ବିତ ରାତିରେ ପ୍ରାୟ 1 ବେଳେ 2 ଜଣ ପୁରୁଷ ଓ ଜଣେ ମହିଳା ମନ୍ଦିର ପଛପଟ ଗେଟ୍ ତାଲା ଭାଙ୍ଗି ଭିତରକୁ ପ୍ରବେଶ କରିଛନ୍ତି। ଦେଢ଼ ଘଣ୍ଟା ଧରି ବାବାଙ୍କ ମନ୍ଦିରରେ ଛାନଭିନ କରି ଦୁଇଟି ହୁଣ୍ଡିକୁ ଭାଙ୍ଗି ନଗଦ 3 ଲକ୍ଷରୁ ଅଧିକ ଟଙ୍କା, ଶିରିଡ଼ି ବାବାଙ୍କ ଦେହରେ ଥିବା ସୁନା, ରୂପା ଅଳଙ୍କାର ଓ ବ୍ୟବହାର ସାମଗ୍ରୀ ଚୋରି କରି ନେବାରେ ସଫଳ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଅଧିକ ଟଙ୍କା ହେବ। ଖବର ପାଇ ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ତଦନ୍ତ ଚଲାଇଥିବା ବେଳେ ମନ୍ଦିର ପରିଚାଳକ କମିଟି ସଦସ୍ୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି।
ଆସିଲେ।
ଦେଖ।
ଛୁରୀ କରୁ, ଯେତେବେଳେ କଲେ ହବ। ସେ ବାଇକଟା ଟିକେ ବୁଢ଼ାଟା ଠୁକି ଡାହିବ ସେଠି ଦେଖିବ, କ୍ୟାମେରାଟା ଲାଗିନି। ଟର୍ଚ ଲାଇଟ୍ ରଖି ହାତରେ। ଖୋଜା ଲୋଡ଼ା ସେ କରୁଛି, ସେ କୋଉଠି କଣ ଅଛି ସବୁ। ଆଉ ଏଠି ସେ ଚେନ୍ ଗୁଡ଼ା କାଢ଼ିଲା ଦେଖେ, ଏଇଠି ଚେନ୍ ଗୁଡ଼ା କାଢ଼ିକି ଦେଖ, ପକେଇଲା ବ୍ୟାଗରେ। ସେ ଯୋଉ ଦି ଲୋକ ସେ ସିନ୍ ଟିକେ ଆଣ।
ରୋଡ।
ଆମେ ଗୋଟେ ଖୋଜି ଉପରଟା କାଢ଼ିବାକୁ ଯିବ।
ଧାର୍ମିକ ଲୋକଟା।
ଆଉ ହାତ ପାଇଲେନି କି ତାକୁ ଡାକିଛି, ହାତ ପାଉନି ତାର ସେ ଛତ୍ରୀଟାକୁ।